ଭୋଗ ଅଛି କି? ଭୋଗ ଅଛି କି?
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଆଉ ତା ସହିତ ହାପି ପଞ୍ଚୁକ ସମସ୍ତଙ୍କୁ। ଆଜି ତ ହେଉଛି ପଞ୍ଚୁକର ପଞ୍ଚମ ଦିନ ବା ଆଜି ପୂର୍ଣ୍ଣମୀ, ଆକୁ କାର୍ତ୍ତିକ ପୂର୍ଣ୍ଣମୀ କହନ୍ତି ଆଉ ରାହାସ ପୂର୍ଣ୍ଣମୀ ମଧ୍ୟ କହନ୍ତି। ତ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ଘର ଦ୍ୱାର ପୋଛାପୋଛି କରିକି ଯାଉଛି ବର୍ତ୍ତମାନ ଭଗବାନଙ୍କୁ ପୂଜା କରି। ପୂଜା କରିକି ଆମେ ବାହାରିବୁ ଡଙ୍ଗା ଭସେଇବା। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତି, ଆମେ କେମିତି ଏଠି ସେଲିବ୍ରେସନ୍ କରୁଛନ୍ତି ଆପଣମାନେ ଜାଣିପାରିବେ। ଆଉ ଆମର ଏଠି ବୈତରଣୀ ନଦୀରେ ପୁରା ବୋଇତ ଫୋଇତ ବନେଇକି ଯେମିତି ପୂର୍ବକାଳ ସଂସ୍କୃତି ଥିଲା ସେଇଭଳିଆ ପୁରା ମାନୁଛନ୍ତି। ମୁଁ କଣ୍ଟିନ୍ୟୁ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଦେଖି ଚାଲନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପୂଜା ଟିକେ କରିନିଏ, ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ ରହିଥାନ୍ତୁ। ଉଠିକି ମୁଁ ସବୁ ଗାଧେଇ ପାଧେଇକି କଲର୍ ବି କରିଦେଇଛି ଭଗବାନଙ୍କର। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ ମୋର।
ଦେଖନ୍ତୁ, ମମି ଏଇଠି ପୂଜା କରିସାରିଲେଣି, ଜୁହାର ହେଉଛନ୍ତି।
ଆମର ପୂଜା ସରିଗଲା। ବର୍ତ୍ତମାନ ଡଙ୍ଗା କୋଉଠି ରହିଲା? ଡଙ୍ଗା।
ଆମ ଡଙ୍ଗା।
ଡଙ୍ଗା ପାଇଁ
ଗୋଟେ ଡଙ୍ଗା।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଡଙ୍ଗା ଭସେଇବା।
ଦେଖିକି ବଡ଼ ଡଙ୍ଗାଟା ଆମେ ଆଣିଛୁ।
ଦେଖିବା। ବଡ଼ଟା ଜାଣିଛ ଯେ ଇ ବଢ଼ିଆ ହେଇଛି।
ମୁଁ ଏଇଟା ବାବାଙ୍କୁ କରିଥିଲି। ଦୀପ ଆମେ ଆଣିଥିଲୁ, କୋଉଠି ରଖିଲୁ କେଜାଣି ବାବା?
ଠିକ ଅଛି ବା। ବର୍ତ୍ତମାନ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣମୀ, ଯିବା ଡଙ୍ଗା ଭସେଇବା ପାଇଁ।
ଏଇଟା ଦୀପ ନୁହେଁ, ଏଇଟା ଗୁଆପାନ। ଗୁଆପାନ ଏଥିରେ ଅଛି।
ଗୁଆ କାଲି ଦୀପ ଆଣିନଥିଲ?
କେଜାଣି, ବାବାଙ୍କୁ ପଚାରିକି ଆସ।
ପଚାରିନି, ଆଣିଛନ୍ତି ନା?
ବାବା, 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 କାଲି ଗୁଆପାନ, ସରି, ଏଇ ଯୋଉ ଆମର ଦୀପ ଆଣିଥିଲ ନା ଦୀପ?
ଦୀପ ଏଠି ଅଛି।
କୋଉଠି?
ସେଇ ରୁମରେ।
ଆମ ଏଇଠି ପା ଅଛି। କୋଉଠି କହୁଛନ୍ତି ଏଇଠି।
କାଇଁ ଦୀପ ତ ଏଠି କିଛି ନାହିଁ। ଡାକେ ଏତେ କ'ଣ କରୁନା, ଦୂରେଇ ଥା। ଆମେ ଏଥିରେ କ'ଣ କ'ଣ ଦବା? ଡଙ୍ଗା, ଡଙ୍ଗା ସାଙ୍ଗରେ ପାନ, ଗୁଆ, ଏଠି ଫୁଲ ନେଇଯିବା, ଫୁଲ ଆଉ ଧୂପ ଆଉ ଦୀପ, ଭୋଗ ଯିବ କଦଳୀ।
ଏ ଭୋଗ ଗୁଡ଼ା ଫେର କୋଉଠି ଯିବ?
ସେଇଥିରେ ଲଗେଇକି ଡଙ୍ଗା ସାଙ୍ଗରେ ଭୋଗ ଲଗେଇକି ଛାଡ଼ିବା।
ହଁ, ଫେର ସେଇ ଡଙ୍ଗାଟା ଫେର କୋଉଠି ଯିବ?
ଡଙ୍ଗାଟା ନଈ ଭାସିଯିବ।
ଭାସି ଭାସିଗଲା ପରେ ତା ଭିତରେ ସବୁ ଜିନିଷ ପଡ଼ିଯିବ।
ଦୀପ ଆଣିଥିଲ ନା କାଲି? ଆଁ, ବାବା ପଚାର, ଦୀପ ଆଣିଥିଲେ ନା?
ହଁ, ଆଣିଥିଲେ।
କାଇଁ? ଆମ ତିନି ଜଣଙ୍କର ତିନିଟା ଦୀପ ଆସିଛି। ଆଁ? ତିନିଟା ବସେଇଦବା।
ଶୁଣ।
ତାକୁ ଜରି ପୁରେଇବା। ଏଇଟା ଫୁଲ ଗଲା, ଧୂପ, ଦୀପ, ଭୋଗ ଗଲା। ହଁ, ଚାଲ। ଚାଲ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆସନ୍ତୁ, ଆମେ ଯିବା କୋଉଠି ଡଙ୍ଗା ଭସଉଛନ୍ତି। ଆପଣ କଣ୍ଟିନ୍ୟୁ ରହୁଥାନ୍ତି। କେତେ ବଢ଼ିଆ ହେଇଛି ଏଠି, ଆସନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଦେଖିବା ସେଠି କେମିତି କ'ଣ ସବୁ ଆୟୋଜନ କରାହେଇଛି ତୁଠରେ। ଆମର ଦୁଆରେ ଭଗବାନଙ୍କ ପୂଜା କରିସାରିଛି। ବର୍ତ୍ତମାନ ଦେଖନ୍ତୁ ମୋ କଳସ କେତେ ସୁନ୍ଦର ପୂଜା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଗଣେଶ ଆଉ ବାବା ଆସୁଛନ୍ତି। ଆଉ ଟିକେ ମୁଣ୍ଡଟା କୁଣ୍ଡେଇ ପାରିଲନି? ଆସ, ଏଇ ଲାଇଟ୍ ଗୁଡ଼ା ଜଳୁଥାଉ, ଆସ। ବର୍ତ୍ତମାନ ବାହାରିଲୁ ଡଙ୍ଗା ଭସିବା ପାଇଁ। ଦେଖିବା ଚାଲନ୍ତୁ ଘାଟରେ ଏଠି କ'ଣ କେମିତି କରାହେଇଛି। ଧନ, ଲାଇଟ୍ ଅଫ୍ କର। ଥାଉ ଥାଉ, ସେଟା ଥାଉ, ଘୁଚେଇ ଦେନ, ଦୀପରେ ଲାଗିଯିବ। ଏପଟେ ଦେଇଦେବୁ ହେଲା। ହଁ, ଆ।
ମହାକାର୍ତ୍ତିକରେ। ଉପାସ କରି ମୋ ପୁଅ ପୁରା ଶୁଖି ଯାଇଛି। 3 ଦିନ ହେଲା ଉପାସ ରହିଲେଣି। ଆଗେ ଆଗେ ଆଦିତ୍ୟ ଚାଲିଲେ, ତାଙ୍କ ବାପା ବି ଆଗ ପଳେଇଲେଣି। ଏ ଦେଖନ୍ତୁ, ଆମେ ଘରୁ ବାହାରି ଆସିଲୁ। ବାହାରି ଆସିଲା ପରେ ଦେଖନ୍ତୁ, ସବୁ ପୁରା ତାଙ୍କର ଗାଁ ଫାଷ୍ଟରୁ ପୁରା ନଦୀ ପଠା ପର୍ଯ୍ୟନ୍ତ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆଉ ବୋଇତ ବନ୍ଦାଣ ଉତ୍ସବ ପାଳନ କରାହେଉଛି। କେତେ ସୁନ୍ଦର ବୋଇତ ବନ୍ଦା ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କେଉଁଠି? ହଁ, ଏଇ ଯେଉଁ ବଡ଼ ଟିଫିନଟା ଦେଇ ଆସିବା। ହଁ, ଥାଉ, ଯା। ଦେଖନ୍ତୁ, ଏପଟେ ରାତି 3ଟା ଭଳିଆ ହେଇଛି। ରାତି 3ଟାରୁ ଉଠିକି ଲୋକ ବାକ ସମସ୍ତେ ପୁରା ସ୍ୱଚ୍ଛ ପବିତ୍ର ହେଇକି, ସ୍ନାନ କରିକି, ପଞ୍ଚୁକ ବୁଡ଼ ଦେଇକି ବୁଢ଼ା ବୈତରଣୀରେ ସବୁ ବାହାରି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଆଉ ସେଇଠି ବୁଡ଼ ବି ମାରୁଛନ୍ତି, ସେଇଠି ବି ଡଙ୍ଗା ଭସାଉଛନ୍ତି। କେହି କେହି ବି ବୁଡ଼ ମାରିକି ଡଙ୍ଗା ଭସେଇକି ଆସି ଘରେ ପ୍ରିପେୟାର ହେଇକି ପୁଣି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ମୁଁ ବୁଲେଇ ବୁଲେଇ ଦେଖାଉଛି, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ଏଇ ରାସ୍ତାରେ
ଏଇ ରାସ୍ତା, ସେ ରାସ୍ତା।
ଆମର ଏଠି ପୁରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି ବୋଇତ ବନ୍ଦାଣ ପାଇଁ। ଆଉ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହୁଏ ପଞ୍ଚୁକ ଦିନ। ପୁରା ରାସ୍ତାର ଦୁଇ ପାର୍ଶ୍ୱ ସବୁ ଡେକୋରେସନ୍ ହେଇଥାଏ। ଦେଖନ୍ତୁ, ଆମର କେତେ
ଆଉ ସବୁ ଭୁଲିବ ଶିବ
କେତେ ବଢ଼ିଆ। ଦେଖନ୍ତୁ, କେତେ ସବୁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ ଭକ୍ତମାନେ। ମାସ ସାରା ସବୁ ଉପବାସ, ଉପବାସ ତ ନୁହଁ, ମାନେ ପିଆଜ ରସୁଣ ଆଇଁଷ ସବୁ ଛାଡ଼ିକି କାର୍ତ୍ତିକ ମାସ ହେଉଛି। ତାର ଲାଷ୍ଟ ଡେ, ଯେଉଁଟାକି ଅପା ମା ଡଙ୍ଗାଟି ପାଣିରେ ଭସାଉଛନ୍ତି। କେତେ ବଢ଼ିଆ ଡେକୋରେସନ୍ ହେଇଛି ଆମର ଘାଟ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ରୁହନ୍ତୁ ଆଉ ୱାଚ୍ କରନ୍ତୁ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ନଦୀ ଘାଟରେ। ଆଉ ଦେଖ, ନଦୀକୁ ବି ମଧ୍ୟ ବହୁତ ପାହାଚ ପାହାଚ କରାହେଇଛି ଯିବା ପାଇଁ, ଆଉ ଲୋକମାନେ ଗାଧୁଆ ପାଧୁଆ କରିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆଉ ଏଇଟା ହେଉଛି ବନ୍ଧଟା, ଏଇ ଯେଉଁ ପାହାଚ ହେଇଛି ଏଇଟା ହେଉଛି ବନ୍ଧ, ତା ସେପଟ ଗୁଡ଼ା ଗାଁ, ମାନେ ନଦୀର ତଳ ପଟାରେ ସବୁ ଗାଁ ରହିଛି। ହଠାତ୍ ଯଦି ନଦୀ ଭାଙ୍ଗିଯିବ, ବଢ଼ି ଚତୁର୍ମାସରେ ନଦୀ ଭାଙ୍ଗି, ସରି, ଯଦି ବି ବଢ଼ି ଆସେ ନଦୀରେ, ତାହେଲେ
ବାବା।
ବନ୍ଧ ଯଦି ଭାଙ୍ଗିଯିବ, ଗାଁ ପୁରା ଭାସିଯିବ। ଏଇଭଳିଆ ଆକାରରେ ଗାଁଟା ପୁରା ବନ୍ଧକୁ ଲାଗିଛି ଗାଁ, ନଦୀ କୂଳିଆ ଅଞ୍ଚଳ। ଏଇଠି ମୁଁ ଡଙ୍ଗା ପ୍ରସ୍ତୁତ କରୁଛି।
ଆଜ୍ଞା ଆଣ୍ଟି, ଯୋଉ Saint Xavier High School.
ଆଉ କିଛି ନାହିଁ ନା, ଆହୁରି
ଆଜ୍ଞା ଆଣ୍ଟି, ଯୋଉ ସେଣ୍ଟ ଜେଭିୟର ହାଇସ୍କୁଲ। ଆଜ୍ଞା ଆଣ୍ଟି, ଯୋଉ ସେଣ୍ଟ ଜେଭିୟର ହାଇସ୍କୁଲ। ଆଜ୍ଞା ଆଣ୍ଟି, ଯୋଉ ସେଣ୍ଟ ଜେଭିୟର ହାଇସ୍କୁଲ।
ଆମର ଏଠି ଡଙ୍ଗା କାଇଁ ନା ଫସା କାଇଁ? ଆଉ କିଛି ନାହିଁ ବା, ଆହୁରି ଭଲ ଭଲ ତାକୁ ନେଇଥିଲି, ଭସେଇ ଦେଲ। ନାଇଁ, ତା ଡଙ୍ଗା ତ ବ୍ୟାଗରେ ନାହିଁ, ସେଇଟା ପରେ ତାଙ୍କ ବ୍ୟାଗ। ଆଉ ମତେ ଏଇଟା କହୁଛନ୍ତି, ଏଇଠି ଡଙ୍ଗା ଅଛି। ହଁ, ନିଅ ନିଅ।
କାଇଁ ଗଲା?
ଆରୁ ଆରୁ ଆରୁ।
ଅଛି ମୋ ବ୍ୟାଗରେ।
ମୁଁ ତାଙ୍କ ବ୍ୟାଗରେ ତମ ବ୍ୟାଗଟା
ସେଇଟା ମୋ ବ୍ୟାଗଟା।
ତ ଆମେ ପଞ୍ଚୁକ ପୂର୍ଣ୍ଣମୀ ଏଇଭଳି ଭାବେ ସେଲିବ୍ରେସନ୍ କଲୁ। ଆଉ ଏମିତି ବୋଇତ ବନ୍ଦାଣ ମଧ୍ୟ କରାଗଲା। ଆଉ ଡଙ୍ଗା ଫଙ୍ଗା ଭସେଇକି ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଦେଖିବୁ, ବର୍ତ୍ତମାନ କାର୍ତ୍ତିକେଶ୍ୱର ଆଉ ରାଧା କୃଷ୍ଣଙ୍କର ମୂର୍ତ୍ତି ହେଇଛି, ସେଠି ମଧ୍ୟ ଆମେ ଦର୍ଶନ କରିକି ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ହେଇଛି, ବହୁତ ବଢ଼ିଆ ସେଲିବ୍ରେସନ୍ କରୁଛନ୍ତି। ଆଉ ଆପଣ ମଧ୍ୟ କେମିତି ସେଲିବ୍ରେସନ୍ କଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ରାଧାକୃଷ୍ଣଙ୍କ ପାଖରେ। ବର୍ତ୍ତମାନ ତାଙ୍କୁ ଟିକେ ଦର୍ଶନ କରିକି ପଳେଇବୁ ଜଗନ୍ନାଥ ମନ୍ଦିର।
ତ ଏପଟେ ଦେଖନ୍ତୁ, ଆମେ ଡଙ୍ଗା ଭସେଇକି ଫେରି ଆସୁଛୁ। ଆଉ ଏପଟେ ନାମ କୀର୍ତ୍ତନ ସହିତ, ଭଗବାନଙ୍କର ନାମ କୀର୍ତ୍ତନ ସହିତ ଜପି ଜପି କେମିତି ଯାଉଛନ୍ତି। ଗଙ୍ଗାରେ ବୁଡ଼ ପକେଇବା, ବୁଢ଼ା ବୈତରଣୀରେ ବୁଡ଼ ପକେଇବେ ଆଉ ଡଙ୍ଗା ଭସେଇକି
ସୁନାର ଡଙ୍ଗା
ତ ଏପଟେ ଆମେ ଆସିଯାଇଛୁ।
ଆମ ପରମ୍ପରା ଜାଣିଥା ସବୁଠାରୁ ଅଲଗା।
ଆଉ ଦେଖିବା ପୂଜା ପାଉଛନ୍ତି, ସେଠି ଟିକେ ଦର୍ଶନ କରିକି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଠି ରାଧାକୃଷ୍ଣ ପୂଜା ପାଉଛନ୍ତି।
କାହିଁ ଗଲ ବନ୍ଧୁ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ବଢ଼ିଆ ବଢ଼ିଆ ଗୀତ ମଧ୍ୟ ଲାଗୁଛି ଭଗବାନଙ୍କର।
ହେ ବନ୍ଧୁ, ହେ ବନ୍ଧୁ,
ମୁଁ ଶୁଣିପାରିଲି, ଏତେ ସ୍ଲୋ ଭଏସ୍ କରୁଛି। ଏଠି ଆସି ଯାହା ରାଧାକୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ରାଧାକୃଷ୍ଣଙ୍କ ପାଖରେ
ବିଦାୟ।
ଜଗନ୍ନାଥଙ୍କ ପାଖରେ। ପଞ୍ଚୁକରେ ବୁଡ଼ ପକେଇକି ସବୁ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲେ କୋଟି ଆୟୁଷ ମିଳିଥାଏ ଆଉ କୋଟି ପୁଣ୍ୟ ହେଇଥାଏ। ଯେହେତୁ ଧର୍ମ ମାସ କାର୍ତ୍ତିକ ମାସ, ତ ସେଥିପାଇଁ ସ୍ନାନ କରିକି ଭଗବାନଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ, ଧର୍ମ ହୋଇଥାଏ। ତ ଦେଖନ୍ତୁ, ତ ଏଠି ଆସିକି ଆମେ ମୋ ହଜବେଣ୍ଡଙ୍କ ସହିତ ମୁଁ ମୋ ପୁଅ ଆସିକି ମଧ୍ୟ ଏଠି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ଗ୍ରହଣ କଲୁ। ପାଦୁକା ଟିକେ ପାଇକି ବର୍ତ୍ତମାନ ଫେରି ଯାଉଛୁ ଜଗନ୍ନାଥ ମନ୍ଦିର।
ଦେଖନ୍ତୁ, ଆମେ ଡଙ୍ଗା ଭସେଇ ସାରି ଆସିକି ପ୍ରଭୁ ବଡ଼ଦାଣ୍ଡରେ ପହଞ୍ଚିଛୁ।
ଏଠି ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ।
ଏଠି ସବୁ ଲାଇନରେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ଗୋଟେ ଘଣ୍ଟା ହେବ ଲାଇନରେ ଛିଡ଼ା ହେଇଛୁ।
କେତେ ଦୂରରୁ ଆସୁଛନ୍ତି ଲାଇନରେ।
ସବୁ ଲାଇନରେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗତର ନାଥ ଆହେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଠି ଶହ ଶହ ଭକ୍ତ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଆଉ ମୁଁ ତ ଏଣ୍ଟ୍ରି କରିଛି, ଏଣ୍ଟ୍ରିର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, କି ସୁନ୍ଦର ଭାବେ ଚକାଡୋଳାରେ ତାଙ୍କର ଯେଉଁ ଚକା ଚକା ନୟନରେ ଭକ୍ତମାନଙ୍କୁ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତ ସେଇଠି ମୁଁ ଟିକେ ଆଗେ ଦୀପ ଟିକେ ଲଗେଇଲି ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇକି ବାହାରିଗଲୁ। ଦେଖନ୍ତୁ, ଏଠି ସବୁ ଲାଇନରେ ଛିଡ଼ା ହେଇଛନ୍ତି। ମନ୍ଦିର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ମୁଁ ମଧ୍ୟ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ପ୍ରଭୁ ଚକା ନୟନ ଭକ୍ତମାନଙ୍କୁ ଆଜି କୋଟି ଆୟୁଷ ଅଜାଡ଼ି ଦେଉଛନ୍ତି, କୋଟି ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ଭକ୍ତରେ ଭଗବାନ, ଭକ୍ତମାନେ ନଥିଲେ ଭଗବାନ ନାହାନ୍ତି, ଭଗବାନ ନଥିଲେ ଭକ୍ତମାନେ ନାହାନ୍ତି। ତ ଉଭୟ ଉଭୟଙ୍କର ପରିପୂରକ। ସେଥିପାଇଁ ଦେଖନ୍ତୁ, ପୂଜା ପର୍ବରେ ଭଗବାନଙ୍କ ନିକଟକୁ ନ ଆସିଲେ ମନ ହିଁ ଭଲ ଲାଗିନଥାଏ। ଏଇଟା ହେଉଛି ଗୋଟେ ଧର୍ମ ମାସ, କାର୍ତ୍ତିକ ମାସ। ତ ଆସିକି ଏଠି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରତ୍ନ ସିଂହାସନ ପାଖରେ ଭକ୍ତମାନେ ଦର୍ଶନ କରିକି ଭୋଗ ଫୋଗ ଲଗେଇକି ଯାଉଛନ୍ତି। ତାପରେ ଜଗନ୍ନାଥଙ୍କ ପାଖରୁ ଫେରିକି ଆସିକି ଏଠି ପହଞ୍ଚିଗଲୁ ଶିବ ମନ୍ଦିରରେ। ସେ ପାଖାପାଖି ରହିଛି, ସେ ବାଉଣ୍ଡ୍ରି ଭିତରେ ଶିବ ମନ୍ଦିର ଅଛି। ତ ଏଠି ଟିକେ ଶିବଙ୍କ ଦର୍ଶନ କରିକି ଶିବଙ୍କର ଆଶୀର୍ବାଦ ଲାଭ କଲୁ।
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଜି ପୁରା ଜାମ୍ ରହିଛି ମନ୍ଦିର।
ସାଙ୍ଗମାନେ, ଆମେ ତ ପଞ୍ଚୁକ ଏଇଭଳି ଭାବେ ପାଳନ କଲୁ। ଆପଣମାନେ କେମିତି ପାଳନ କରୁଛନ୍ତି, ନିଶ୍ଚୟ ରୂପେ ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରଖୁଛି।